ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍ ଫୁଲ୍ ପ୍ରସ୍ତୁତ। ଆଜି ଡରବାନରେ ଖେଳାଯିବ ଚାରି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କ ଭଳି ଦଳର ବରିଷ୍ଠ ଖେଳାଳିମାନେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍କୁ ସ୍ମରଣୀୟ କରିବାକୁ ଚେଷ୍ଟା କରିବେ। ଗତ ଜୁନ୍ରେ ହୋଇଥିବା ଟି-20 ବିଶ୍ୱକପ୍ ଫାଇନାଲରେ ଭାରତଠାରୁ ପରାଜୟର ପ୍ରତିଶୋଧ ନେବାକୁ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ପ୍ରସ୍ତୁତ ହେଉଛି। ଏହି ସିରିଜ୍ରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ସହ ପ୍ରଦର୍ଶନ ଉପରେ କ୍ରୀଡ଼ାପ୍ରେମୀଙ୍କର ନଜର ରହିବ। ୱିକେଟ୍ କିପର ବ୍ୟାଟର ସାମସନ ନିକଟରେ ବାଂଲାଦେଶ ବିପକ୍ଷ ଘରୋଇ ଟି-20 ସିରିଜ୍ରେ ଗୋଟିଏ ଇନିଂସ ଖେଳିବାର ସୁଯୋଗ ପାଇ 47ଟି ବଲ୍ରେ 111 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ରୋହିତ ଶର୍ମା ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଏବଂ ଏଭଳି ପରିସ୍ଥିତିରେ ସାମସନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ଖେଳି ଏହି ଫର୍ମାଟ୍ରେ ଭାରତୀୟ ଟପ୍ ଅର୍ଡରରେ ନିଜର ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ସୁଦ୍ଧା ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୋଟ 27ଟି ଟି-20 ଖେଳାଯାଇଛି। ଭାରତ 15ଟିରେ ବିଜୟ ହାସଲ କରିଥିବା ବେଳେ ଦକ୍ଷିଣ ଆଫ୍ରିକା 11ଟିରେ ବାଜି ମାରିଛି। ଗୋଟିଏ ମ୍ୟାଚ୍ ଡ୍ର ରହିଛି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିଠୁ ଟି-20 ଯେଉଁ ସିରିଜ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆରମ୍ଭ ହେବାକୁ ଯାଉଛି, ଏଥିରେ ଭାରତର ପ୍ରଦର୍ଶନ ଆପଣ କେମିତି ଆଶା କରୁଛନ୍ତି?
ପ୍ରଥମ କଥା ହେଲା ମ୍ୟାଡାମ, ଯୁବ ଖେଳାଳି ମାନଙ୍କ ପାଇଁ ମାନେ ବଡ ସୁଯୋଗ ରହିଛି ଏବଂ ଟି-20ରେ ମାନେ ଇନଫର୍ମରେ ରହିଛି ଭାରତୀୟ ଦଳ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ ଆଡଭାଣ୍ଟେଜରେ ରହିଛି। ଏବଂ 2024 କଥା ଯଦି ଆମେ ଦେଖିବା, 22ରୁ 20ଟି ମ୍ୟାଚରେ ଭାରତ ଜିତିଛି, ଯୋଉଟା କି ମାନେ ପରସେଣ୍ଟେଜ ହଉଛି 91% ପାଖାପାଖି ବିଜୟର ଧାରା। ଏବଂ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଏଇ ଯୋଉ ଯୁବ ଦଳ ଯାଇଛି, ନିଶ୍ଚିତ ରୂପେ ଏମାନଙ୍କ ଠାରୁ ଭଲ ପ୍ରଦର୍ଶନ ଆଶା କରାଯିବ। ଆପଣ ଅନେକ କଥା କହିଛନ୍ତି ମ୍ୟାଡାମ, ଆପଣଙ୍କ ମାନେ କହିବା ସମୟରେ ସଞ୍ଜୁ ସାମସନଙ୍କ ଉପରେ ନଜର ନିଶ୍ଚିତ ରୂପେ ରହିବ। କାହିଁକି ନା ରୋହିତ ଶର୍ମାଙ୍କର ହଉଛି ଆବସେନ୍ସରେ ସଞ୍ଜୁ ସାମସନଙ୍କୁ ପରମାନେଣ୍ଟ ହଉଛି ଓପନର ରୂପେ ଟି-20ରେ ଦେଖିବାକୁ ଚାହୁଁଛି ହଉଛି ବିସିସିଆଇ ବା ସିଲେକ୍ସନ କମିଟି ଏବଂ ତାଙ୍କ ସାଙ୍ଗେ ହଉଛି ମାନେ ଅଭିଷେକ ଶର୍ମା ମଧ୍ୟ ଓପନିଂ କରିବେ। ଆଉ ସମସ୍ତଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜିତେଶ ଶର୍ମା, ତିଲକ ବର୍ମା, ଆଭେଶ ଖାନ, ବିଜୟ କୁମାର, ୟଶ ଦୟାଲ, ଏମାନେ ଆଇପିଏଲ ଏବଂ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରି ଯାଇଛନ୍ତି। ତେଣୁକରି ମାନେ ଅଭିଜ୍ଞ ଖେଳାଳି ଭିତରେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି। ଏମାନେ ଜୁନିୟର ଖେଳାଳିଙ୍କୁ ବ୍ୟାକଅପ୍ କରିବେ। ଏବଂ ଗୋଟିଏ କଥା ଦେଖିଲେ, ସୂର୍ଯ୍ୟକୁମାର ଯାଦବ ସବୁଠୁ ସଫଳ ମାନେ ରନ୍ ଗେଟର ହଉଛି ସାଉଥ ଆଫ୍ରିକାରେ, କାରଣ ସାତୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ତା ଦେହରେ ଗୋଟିଏ ଶତକ ଅଛି, ଚାରୋଟି ଅର୍ଦ୍ଧଶତକ ଅଛି, 175 ଷ୍ଟ୍ରାଇକ୍ ରେଟ୍ ଅଛି ଆଉ 57 ହଉଛି ପାଖାପାଖି ଆଭରେଜ ରହିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଭଲ ଟିମ୍ ଯାଇଛି ଏବଂ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ବା ଟିକେ ଚାପରେ ଅଛି, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ହାରିଛି, ମାନେ ସିରିଜ ହାରିଛି ମାନେ ଟିମ୍ ଇଣ୍ଡିଆ, ୟାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଏବଂ ସୂର୍ଯ୍ୟକୁମାର ଯାଦବ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଯୋଉଟା କି ଗୋଟେ ପ୍ଲସ୍ ପଏଣ୍ଟ ଭାରତୀୟ ପାଇଁ। ଆଉ ଭାରତୀୟ ଦଳ କ୍ରମାଗତ ଭାବେ ସିରିଜ ବିଜୟ ଅଭିଯାନରେ ଯାଇଛି ହଉଛି ସାଉଥ ଆଫ୍ରିକାକୁ ଏବଂ ଯୁବ ଦଳ ନିଶ୍ଚିତ ରୂପେ ଭଲ କରିବେ ବୋଲି ଆଶା କରାଯାଉଛି। ଏବଂ ସୂର୍ଯ୍ୟକୁମାର ମାନେ ଅଧିନାୟକ ମାନେ ଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସିରିଜ ରହିବ।
ବିଲକୁଲ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସିରିଜ ରହିବ ଏବଂ ଯେଉଁମାନେ ରହିଛନ୍ତି ଜୁନିୟର ମାନେ ସେମାନଙ୍କ ଠାରୁ ଭଲ ପ୍ରଦର୍ଶନର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।